ସହିତ ବୁଲିବାକୁ ଚାଲିଗଲା।
ବୁଲନ୍ତୁ ସିଏ, ମୋର ବିଶ୍ୱାସ ପ୍ରିନ୍ସ ତାକୁ ନିଶ୍ଚୟ ବାହା ହେବେ।
କେମିତି ବାହା ହବ ବୋଲି ତୁ ବିଶ୍ୱାସ କରିପାରୁଛୁ ରେ ମା? ତୁ କଣ ପ୍ରିନ୍ସର ବାପା ଶତ୍ରୁଜିତ ସାମନ୍ତକୁ ଚିହ୍ନିନୁ? ଏ ସହରରୁ ସବୁ ବଡ଼ ଲୋକଠାରୁ ସେ ବହୁତ ଉପରେ। ଆମ ଗାଁ ଦିଟା ଶାଗ ପଖାଳ ଖାଇବା ଛୁଆଟା ସାମନ୍ତ ବଂଶର ମାଂସ ପୋଲ ଖାଇ କଣ ସେ ହଜମ କରିପାରିବ? କସ୍ତ ଶାଢୀ ପିନ୍ଧି ବୁଲୁଥିବା ଛୁଆଟା ପାଟ ଶାଢୀ ପିନ୍ଧିବାକୁ ମନ ବଳେଇଲେ ସବୁ ଭୁଲ ହେଇଯିବ ରେ ମା, ସବୁ ଭୁଲ ହେଇଯିବ। ସବୁ ପରେ ବି ଏ ମାଟି ଅଗଣାରେ ବୁଲୁଥିବା ଝିଅଟା ଯଦି ମାର୍ବଲ ଚଟାଣରେ ପାଦ ଦେବାକୁ ଚେଷ୍ଟା କରେ, ତା ପାଦଟା ଖସିଯିବ ରେ ମା, ତା ପାଦଟା ଖସିଯିବ। ଆମେ ଯେତିକି ଲୋକ, ସେତିକି ଲୋକ ସହିତ ବନ୍ଧୁ ବାନ୍ଧିବା ଉଚିତ। ବଡ ଲୋକ ଘରକୁ ବୋହୂ କରି ପଠେଇଲେ ସବୁ ଭୁଲ ହେଇଯିବ ରେ ମା, ସବୁ ଭୁଲ ହେଇଯିବ।
କିଛି ଭୁଲ ହବନି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଗାୟତ୍ରୀକୁ ବାହାଇ ଆମ ଘରକୁ ବୋହୂ କରି ନେଇଯିବି।
ତମେ ତମ କଥା କହୁଛ, ହେଲେ ତମ ଘରେ ମୋ ଝିଅକୁ କଣ ବୋହୂ ବୋଲି ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବେ। ଗାୟତ୍ରୀ ହବ ସାମନ୍ତ ପରିବାରର ବୋହୂ।
ଅସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ ହୁଏତ ଦେଖି ପାରେ। ଆରେ, ଶତ୍ରୁଜିତ ସାମନ୍ତ ବଞ୍ଚିଥିବା ଅବସ୍ଥାରେ ଗାୟତ୍ରୀ ତା ଘର ବୋହୂ ହବ କେହି ଦେଖିପାରିବେନି।
ଡାଡି।
ବାସ୍, ରାଣୀ ମରିଯିବା ପରେ ହୁଏତ ଗାୟତ୍ରୀକୁ ତୁ ତୋ ସ୍ତ୍ରୀର ସ୍ୱୀକୃତି ଦେଇ ତୋ ଘରକୁ ନେଇ ପାରୁ।
ଦେଖନ୍ତୁ, ପ୍ରିନ୍ସ ଆମ ଗାୟତ୍ରୀକୁ ଭଲ ପାଆନ୍ତି।
ବାସ୍, ଭଲ ପାଇବାର ଶେଷ ଠିକଣା ସିନ୍ଦୁର ନୁହଁ। ଆରେ, ଝିଅ ଯାହାକୁ ଭଲ ପାଇଲ, ସେ କଣ ତାକୁ ବାହା ହେବାକୁ ବାଧ୍ୟ? ଯଦି ବାଧ୍ୟ, ତାହେଲେ କେଦାର କଣ ପାଇଁ ବାହା ହେଇପାରିଲେନି ଗୌରୀକୁ? ଲୀଳା କଣ ପାଇଁ ବାହା ହେଇପାରିଲେନି ମଜନୁକୁ? ପାରା କଣ ପାଇଁ ପାଇପାରିଲେନି ଦେବଦାସକୁ?
ମୁଁ କିନ୍ତୁ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ବାପା। ମୁଁ ଗାୟତ୍ରୀକୁ ନ ପାଇଲେ ସୁଇସାଇଡ୍ କରିଦେବି।
ସବୁ ପୁଅମାନଙ୍କ ଭଳି ତ ସେ ପୁରୁଣା ଡାଇଲଗ ଶୁଣାଇ ତୁ ତୋ ବାପାକୁ ହସାଇଲୁ ବି। ଆରେ, ତୋର ମୂଲ୍ୟହୀନ ଧମକରେ ଡରିଯିବା ଲୋକ ତୋରେ ବାବା ଶତ୍ରୁଜିତ ସାମନ୍ତ ନୁହେଁ।
ଦେଖନ୍ତୁ, ଏ ସାରା ସହର ଲୋକ ଆପଣଙ୍କୁ କେତେ ଭଲ ପାଆନ୍ତି, ଦେବତା ଭଳି ପୂଜା କରନ୍ତି ଆଜ୍ଞା। ଆପଣଙ୍କ ମୁହଁରେ ଏସବୁ କଥା ଆଦୌ ସୁନ୍ଦର ଲାଗୁନି ବାବୁ, ଆଦୌ ସୁନ୍ଦର ଲାଗୁନି।
ଆଉ ତମ ଝିଅ ମୋ ଘର ବୋହୂ ହେଲେ କଥାଟା ସୁନ୍ଦର ଲାଗିବ ନାହିଁ? ମୋ ଘର ବୋହୂ ହବା ପାଇଁ କୋଉ ଯୋଗ୍ୟତା ଅଛି ତମ ଝିଅର? ହଁ, କେତେ ପାଠ ପଢିଛି ସେ? ସବୁ ପରେ ଏ ଶତ୍ରୁଜିତ ସାମନ୍ତର ସମୁଦି ହବା ପାଇଁ କୋଉ ଷ୍ଟାଣ୍ଡାର୍ଡ ଅଛି ତମର? ହଁ? କେତେ ଟଙ୍କା ଯୌତୁକ ଦେଇପାରିବ? 20 ଲକ୍ଷ, 50 ଲକ୍ଷ, ହଁ, 1 କୋଟି?
ହଁ, ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ପଠେଇବା ମୋର ଦରକାର ନାହିଁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପୁଅକୁ ନେଇ ଏଠୁ ଚାଲି ଯାଆନ୍ତୁ। ମୁଁ ଗାୟତ୍ରୀର ବାପା କହୁଛି, ମୋ ଝିଅ ମୁହଁରେ ମୁଁ ଟୋପେ ବିଷ ଦେଇଦେବି, ହେଲେ ଆପଣଙ୍କ ପୁଅ ସହିତ ତା ବାହାଘର ମୁଁ କେବେ କରିଦେବିନି। କେବେ ନୁହଁ, କେବେ ନୁହଁ।
ଆରେ, ମୋ କଥା ଟିକେ ଶୁଣନ୍ତୁ।
କଣଟା ଆଉ ଶୁଣିବି? ଆପଣଙ୍କ ମୁହଁରୁ ଏମିତି କଥା ଶୁଣି ସାରିଲା ପରେ କୋଉ ବାପା ତା ଝିଅକୁ ବାହା ଦେବାକୁ ରାଜି ହବ?
ଦେଖନ୍ତୁ ଆଜ୍ଞା, ଆପଣ ଚାହିଁଲେ ସବୁ କିଛି ଠିକ ହେଇଯିବ। ପ୍ରିନ୍ସ ଆମ ଗାୟତ୍ରୀ ଦୁହେଁ ତାକୁ ଭଲ ପାଆନ୍ତି। ସେମାନଙ୍କୁ ଅଲଗା କରିଦେଲେ ବଞ୍ଚିବା ଅସମ୍ଭବ।
କାହିଁକି ଅସମ୍ଭବ? ମୋ ପୁଅର ସ୍ତ୍ରୀ ହବା ତ ବଡ କଥା, ମୋ ପୁଅର ଚାକରାଣୀ ହବାର ଯୋଗ୍ୟତା କଣ ଗାୟତ୍ରୀ ପାଖରେ ଅଛି? କାହିଁକି ତାକୁ ତମେ ମୋ ପୁଅ ପଛେ ଲଗେଇ ଦେଇଛ?
ମମି।
ହଁ ପ୍ରିନ୍ସ, ଆମ ଧନ ସମ୍ପତ୍ତିର ଲୋଭ ଏମାନଙ୍କ ମୁଣ୍ଡ ଖରାପ କରିଦେଇଛି। ଗାୟତ୍ରୀ ମୋ ଘର ବୋହୂ ହବ ବୋଲି ପାଗଳି ହେଇଯାଇଛି।
ମମି, ଆରେ ତମ ମୁହଁରେ ଏମିତି କଥା ଶୋଭା ପାଉନି। ତମେ ନିଜେ ମତେ କଥା ଦେଇଥିଲ ଗାୟତ୍ରୀକୁ ବୋହୂ କରିବ ବୋଲି।
ତୋ ମନ ବୁଝିବା ପାଇଁ କହିଥିଲି। ଗାୟତ୍ରୀ ଗାୟତ୍ରୀ ହେଇ ପାଗଳାମି କରୁଥିବା ପ୍ରିନ୍ସ ସବୁଠୁ ଭଲ ବାପା ସାନ୍ତ୍ୱନା ଦଉଥିଲି।
ଆଉ ଆଜ୍ଞା,
ମୁଁ ଯଦି ତାକୁ ସାମନ୍ତ ପରିବାର ମଙ୍ଗଳସୂତ୍ର ପିନ୍ଧିବାର ସୁଯୋଗ ନ ଦିଏ, ବୋହୂ ବେଶରେ ତା ପାଦ ଯଦି ଏ ସାମନ୍ତ ପରିବାର ବଙ୍ଗଳାରେ ନ ପଡ଼େ, ଏ ସାମନ୍ତ ପରିବାର ଫଟକଟା ଯଦି ସବୁଦିନ ପାଇଁ ତା ପାଇଁ ବନ୍ଦ ହେଇଯାଏ।
ଗାୟତ୍ରୀକୁ ନେଇକି ବହୁତ ଦୂରକୁ ଚାଲିଯିବି ବାବା, ଏତେ ଦୂରକୁ ଚାଲିଯିବି କି ଏ ସାମନ୍ତ ପରିବାର ଯେତେ ଚେଷ୍ଟା କଲେ ବି ଏ ପ୍ରିନ୍ସକୁ ଆଉ ପାଇପାରିବନି।
ବାସ୍, ମତେ ଶୁଭା ଶୁଭା ଶୁଣେଇବେ। କହ, ତୋ ପାଖରେ କିଏ ବଡ଼, ତୋ ବାବା ମାମା ନା ସେ ଗାୟତ୍ରୀ?
ବାବା ମାମାଙ୍କ ସହିତ ଜୀବନ ସାଥୀକୁ କେବେ ସମାନ କରାଯାଇପାରେନି ବାବା। ଜୀବନ ସାଥୀରୁ ବାବା ମାମାଙ୍କ ସ୍ଥାନ ହଉଛି ବହୁତ ଉପରେ। ହେଲେ ଆପଣ ଆପଣମାନେ ଯେତେବେଳେ ସବୁ ଜାଣିଶୁଣି ଅବୁଝା ହଉଛନ୍ତି, ମୁଁ କହିବି ମୋ ପାଇଁ ମୋ ବାପା ମାମା ଯେତିକି ବଡ, ମୋ ଗାୟତ୍ରୀ ହଉଛି ତାଙ୍କଠାରୁ ଆହୁରି ବଡ। ସତ କହିବାକୁ ଗଲେ ମୋ ଗାୟତ୍ରୀ ସହିତ କେହି ବି ସମାନ ହେଇପାରିବେନି, କେହି ବି ନୁହେଁ।
All right, ତୋ ଜିଦ୍ରେ ତୁ ଆଉ ମୋ ଜିଦ୍ରେ ମୁଁ। ମୋ ନିଜ ସହିତ ତୋ ଗାୟତ୍ରୀ ପାଇଁ ବରବାସ ସାଜିବାକୁ ଚେଷ୍ଟା କଲେ ତୋ ରାଣୀ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବ। ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ମୋ ନିଜକୁ ନିଜେ ସୁଟ୍ କରିଦେବି, ସୁଟ୍ କରିଦେବି ମୋ ନିଜକୁ। ଛାଡ଼ ମତେ। କହୁଛି, ଆରେ ଛାଡ଼ ମତେ।
ବାବା, ମୋ ଆଖି ସାମ୍ନାରେ ଆପଣଙ୍କର କିଛି ହେଇଯାଉ, ଏ କଥାକୁ ମୁଁ କେମିତି ସହିବି? ଗାୟତ୍ରୀ ଏ ଜନ୍ମରେ ମୋର ନ ହେଇ ଆଉ କାହାର ହେଇଗଲେ ମୁଁ କେମିତି ଧୈର୍ଯ୍ୟ ଧରିବି? ବରଂ ସବୁଠାରୁ ଭଲ ହବ, ସବୁ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ଆମେ ତୋତେ ପରୀକ୍ଷା କରୁଥିଲୁ ରେ ପ୍ରେମ। ଆରେ, ତୁ ଗାୟତ୍ରୀକୁ କେତେ ଭଲ ପାଉ, ତୋ ମାମା ଆଉ ମୁଁ ତୋତେ ପରୀକ୍ଷା କରୁଥିଲୁ।
ଆଉ ତୁ ଆମ ପରୀକ୍ଷାରେ ପାସ୍ କରିଯାଇଛୁ, ଫାର୍ଷ୍ଟ କ୍ଲାସ୍ ପାଇଛୁ, ଫାର୍ଷ୍ଟ କ୍ଲାସ୍। ଆମେ ଗାୟତ୍ରୀକୁ ବୋହୂ କରିବା ପାଇଁ ରାଜି।
ତମେ ସତ କହୁଛ? ତମେ ଗାୟତ୍ରୀ ବୋହୂ ପାଇଁ ରାଜି?
ହଁ।
ଆରେ, କେମିତି ରାଜି ହବନି ତୁ କହ? ଆରେ, କେମିତି ରାଜି ହବନି? ଆ, କେମିତି ରାଜି ହବନି? ଆରେ, ଗାୟତ୍ରୀ ବିଷୟରେ ବୁଝିବା ପାଇଁ ଆମେ ପାଖ ପଡ଼ିଶା ଲୋକମାନଙ୍କର ସାହାଯ୍ୟ ନେଇଥିଲୁ। ଆରେ, ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶଂସା, ଗାୟତ୍ରୀ କୋଟିକରେ ଗୋଟିଏ। ଆରେ, ଏମିତି ଝିଅକୁ ବୋହୂ କରିବା ସୌଭାଗ୍ୟର କଥା ରେ ପ୍ରେମ। ଏମିତି ଝିଅ ଏ ସାରା ସହରରେ କୋଉଠି ମିଳିନଥାନ୍ତେ।
ଆଉ ଡେରି କରୁଛ କାହିଁକି? ଶୀଘ୍ର ବାହାଘର ବ୍ୟବସ୍ଥା କର।
ତମେ ଛିଡ଼ା ହେଲ କାହିଁକି? ତମେ ତମ ଶ୍ୱଶୁରକୁ ଡାକ। ଗାୟତ୍ରୀ ସହିତ ପ୍ରିନ୍ସର ବାହାଘର ହବ। ଆଉ ଏ ବାହାଘରରେ ତମକୁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ତମେ ଖାଲି ଗାୟତ୍ରୀକୁ ବୋହୂ କରି ଆମ ଘରକୁ ପଠେଇ ଦିଅ। ଆସନ୍ତା ତିଥିରେ ହବ ପ୍ରିନ୍ସ ସହିତ ଗାୟତ୍ରୀର ବାହାଘର।
ପୁଣି ଗାୟତ୍ରୀର ବାହାଘର ସରିଗଲା। ମାଟି ଗୋବରରେ ଉଦାସ ହେଇ ମୁଁ ଯୋଉ ବେଦୀ ଲିପିଥାନ୍ତି, ତା ବାହାଘରକୁ ମୁଁ ଆସିପାରିଲିନି। ଯୋଉ ସାନ ଭଉଣୀ ତା ଶାଶୁଘରକୁ ବିଦାୟ ହେଇଗଲା ବେଳେ ମୁଁ କହିଥାନ୍ତି, ତା ପିଠି ଥାପୁଡ଼ି ଦେଇ କହିଥାନ୍ତି, "କାନ୍ଦନା ଲୋକ, କାନ୍ଦୁନି, କାନ୍ଦନା।" ଏ କନ୍ୟା ବେଶ ମୁଁ ଦେଖିପାରିଲିନି। ଆରେ, କେତେ ବଡ଼ ହତଭାଗ୍ୟ।